ମହାନଗର ନିଗମ ଘୋଷଣା କରିଛନ୍ତି। ଆମ ବହୁ ଦିନର ଦାବି, ଆମର ସର୍ଭେ ହେଇଛି। ଜୟପୁର ସବୁଠୁ ପୁରୁଣା ସହର, 400 ବର୍ଷର ସହର। ଏଇଠି ରଜା ମହାରାଜାଠୁ ବି ଏ ସହର ଗଢ଼ି ଉଠିଛି। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଦାବି କରୁଛି, ତୁରନ୍ତ ଜୟପୁର ସହରକୁ ମହାନଗର ଘୋଷଣା କରନ୍ତୁ। ଯେହେତୁ ପୁରୁଣା ସହର ଏବଂ ବଡ଼ ସହର ଏବଂ ଦକ୍ଷିଣ ଓଡ଼ିଶାର ଦ୍ୱିତୀୟତମ ସହର, ବଡ଼ ସହର। ବ୍ରହ୍ମପୁର ପ୍ରଥମ ଏବଂ ଜୟପୁର ଦ୍ୱିତୀୟତମ ବଡ଼ ସହର।
ସାର୍, ତତ୍କାଳୀନ ସରକାର ବିଭିନ୍ନ ଘୋଷଣା କରୁଥିଲେ, ବର୍ତ୍ତମାନ ସରକାର ବି ଘୋଷଣା କରୁଛନ୍ତି, କାର୍ଯ୍ୟକାରୀଟାକୁ ନେଇକି ଆପଣ କ'ଣ କହିବେ ସାର୍?
କାର୍ଯ୍ୟକାରୀ ହେବ କି ନାହିଁ ମୁଁ ଜାଣିନି। ଘୋଷଣା ପରେ ତ ଘୋଷଣା ଚାଲିଛି। ଏ ସରକାରରେ ଖାଲି ଘୋଷଣା ହେଉଛି ଆଉ ରଙ୍ଗ ବଦଳୁଛି, ଘୋଷଣା ହେଉଛି, ରଙ୍ଗ ବଦଳୁଛି।
ଆଉ ରଙ୍ଗ ବଦଳ।
କ'ଣ ହେବ କ'ଣ ନାହିଁ ଭବିଷ୍ୟତ କହିବ।
ସାର୍, ଭିତରେ ଗୋଟିଏ କଥା ଦେଖିବାକୁ ମିଳୁଛି, ଏତେ ଏତେ ନେତା ମନ୍ତ୍ରୀଙ୍କର ଗସ୍ତ, କ'ଣ ୟାର ଭିତରେ କଂଗ୍ରେସରୁ ମଧ୍ୟ କିଛି ଆସିଥିଲେ? ଟାର୍ଗେଟ ରହୁଛି କୋଉଠି, ନା କେବଳ ବିକାଶ କଥା ହଉଛି ନା ନିର୍ବାଚନ ଆଖି ଆଗରେ ରଖି?
ନିର୍ବାଚନକୁ ଆଖି ଆଗରେ ଆସୁଛନ୍ତି, ତାକେ ଭାବୁଛନ୍ତି ହାଇଜ୍ୟାକ୍ କରିବା ପାଇଁ, ହାଇଜ୍ୟାକ୍ ହେଇପାରୁନି।